ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଭଗବାନ ଦୟାରୁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଏଇଟା ମୁଇଁ ଆଉ ପ୍ରଧାନ ଆଜ୍ଞା, ଫାଇନାଲି ପ୍ରଧାନ ଆଜ୍ଞାର ଛୁଟି ଥିଲା ଯେ ଆମେ ଦୁଇ ଜଣ ଏଇଟା ବାହାରି ଗଲୁ। ଏଇଟା ଥିଲା ରାସ୍ତାର ଭ୍ୟୁ, କେତେ ସୁନ୍ଦର ଦିଶୁଥିଲା। ଦଶହରାରେ ତ ସମସ୍ତେ ସମସ୍ତଙ୍କର ମା ଘରକେ ଯାଏସନ୍। କମ୍ ଟାଇମ୍ ଛୁଟି ଥିଲା ବେଲେ ମୁଇଁ ବି ପ୍ରଧାନ ଆଜ୍ଞା ସାଙ୍ଗେ ବାହାରି ଗଲି ବେଗ୍ ଫେଗ୍ ପ୍ୟାକିଂ କରି କୁରାକିନା। ଆଉ ତାର୍ ପରେ ଏଇଟା ରାସ୍ତାରେ ଏନ୍ତା ସବୁ ଏଭରଗ୍ରୀନ୍ କେତେ ସୁନ୍ଦର ଦିଶୁଥିଲା। ଧାନ ଚାଷ ମାନେ ହେଇଥିଲା, ଯେନ୍ ଆଡ଼କେ ଦେଖିବେ ଗ୍ରୀନ୍ ଗ୍ରୀନ୍ ଥିଲା ଆଉ ରାସ୍ତା ସାରା ଗଛ ମାନେ ବି ବହୁତ ସୁନ୍ଦର ଲାଗୁଥିଲା। ଫାଇନାଲି ଏଇଟା ଆମେ ସନ୍ଧ୍ୟା ଟାଇମ୍ରେ ବାହାରି ଯାଇଥିଲୁ, ମୁଇଁ ଆଉ ପ୍ରଧାନ ଆଜ୍ଞା। କେତେ ସୁନ୍ଦର ଲାଗୁଥିଲା ଆଉ ଥଣ୍ଡା ଥଣ୍ଡା ପବନ ଦଉଥିଲା। ବେଲେ ଥଣ୍ଡା ଥଣ୍ଡା ପବନରେ ଟିକେ ଲଙ୍ଗ୍ ଡ୍ରାଇଭିଂରେ ଯିବାରଟା ଗୋଟେ ଅଲଗା ବି ମଜା ଏ। ସେଟା ଫେରି ପ୍ରଧାନ ଆଜ୍ଞା ସେ ଏକଲା ଗଲେ ତ ହେତେ ମଜା ନି ଲାଗେ। ଆମେ ଏଇଟା ବାହାରି ବୁହୁରାକିନା ପଲେଇ ଆସିଥିଲୁ। ଦେଖୁନ୍, ଏତେ ଏତେ ଏଇଟା ପୁରା ଅନ୍ଧାର ଅନ୍ଧାର ହେଇ ଆସୁଥିଲାନ। ଏଇଟା ଫାଇନାଲି ଭାବଲୁ ଗୋଟେ ଜାଗାରେ ଅଟକି ଦେଲୁ। ତାର୍ ମାନେ ମୋତେ ଭୋକ୍ ବି ଲାଗୁଥିଲା ଆଉ କାଣା ଗୋଟେ ଖାଏମୁ ଭାବଲୁ। ଆଉ ଏଇଟା ଫାଇନାଲି ମିର୍ଚା ବରା ଥିଲା ବେଲେ ଏଇଟା ମାଗିଦେଲେ ବେଲେ ପଲେଇ ଆସୁଥିଲା ମୋର୍ ନିକେ ମିର୍ଚା ବରାକେ। ମୁଁ ଏଇଟା ଫଟାଫଟ ଖାଇଦେଲି। ଆଉ ଟିକେ ଝିଲପି ଇଚ୍ଛା ଲାଗଲା ବେଲେ ଖୁଆ ଝିଲପିଟା ଥିଲା, ମୁଇଁ ଦେଖିକିନା ରହି ନି ପାରିଲି ଆଉ ଘିନା ଗଲା। ଆର୍ ତାର୍ ପରେ ମୁଇଁ ଏଇଟା ବସିକରି ଗାଡ଼ିରେ ଖାଇତେ ଆସିଲି। ତାର୍ ପରେ ଦେଖୁନ୍, ଏଇଟା ଆସିଲା ବେଲେ ଏତେ ଅନ୍ଧାର ହେଇଯାଇଥିଲାନ। ମୁଇଁ ତାର୍ ମାନେ ମୋର୍ ମା ଘରକେ ପହଞ୍ଚିଲା ବେଲେ ଏତେ ରାଏତ୍ ହେଇଯାଇଥିଲାନ। ଦେଖୁନ୍, ବେଲେ ଆମର୍ ଗାଁ ପାଖେ ଗୋଟେ ଏନ୍ତା ପୂଜା ହଉଥିଲା, କେତେ ସୁନ୍ଦର ଡେକୋରେଟ୍ ହେଇଥିଲା, କେତେ ସୁନ୍ଦର ଲାଗୁଥିଲା। ଦେଖୁନ୍, ଫାଇନାଲି ତ ଆମର୍ ଗାଁରେ ଦୁର୍ଗା ପୂଜା ନି ହୁଏ, ଆମର୍ ଗାଁ ପାଖେ ହଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, ଏଇଟା ଫାଇନାଲି ପଲେଇ ଆସିଥିଲୁ ଆଉ ତାର୍ ପରେ ଆମର୍ ଘରକେ ପହଞ୍ଚିଗଲୁ। ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ, ଟିକେ ମୋର୍ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍ କରୁନ୍, ଭଲ ପାଇବାରଟା ଦଉନ୍।